ମାସୁଦ ଉପରେ କଟକଣା ଲାଗିଲେ କ'ଣ ହେବ? ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବ୍ୟାନ୍ ଲଗାଇଲେ କ'ଣ ହେବ?
ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ପୁଲୱାମା ଆତଙ୍କୀ ହାମଲାର ମାଷ୍ଟରମାଇଣ୍ଡ ମାସୁଦ ବୋଲି ଜଣାପଡ଼ିବା ପରେ ବିଶ୍ୱସ୍ତରରେ ମାସୁଦ ଉପରେ କଟକଣା ଲଗାଇବା ପାଇଁ ସ୍ୱର ଉଠିଛି।
ପାକିସ୍ତାନରେ ଥିବା ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ ମୁଖ୍ୟ ମାସୁଦ ଆଝାରକୁ ଗ୍ଲୋବାଲ ଟେରୋରିଷ୍ଟ ବୋଲି ଆଖ୍ୟା ଦିଆଯାଉ। ଆମେରିକା, ଇଂଲଣ୍ଡ ଏବଂ ଫ୍ରାନ୍ସ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଆଗରେ ଏହି ପ୍ରସ୍ତାବ ମଧ୍ୟ ରଖିସାରିଲେଣି। ଯଦି ମିଳିତ ଜାତିସଂଘ ସୁରକ୍ଷା ପରିଷଦ ମାସୁଦ ଆଝାର ଉପରେ ଏହି ବ୍ୟାନ୍ ଲଗାଏ, ତେବେ ମିଳିତ ଜାତିସଂଘର ସଦସ୍ୟ ରାଷ୍ଟ୍ରମାନେ ବିଭିନ୍ନ ଉପାୟରେ ମାସୁଦ ଉପରେ କଟକଣା ଲଗାଇ ପାରିବେ। ଆର୍ଥିକ କଟକଣା ଠାରୁ ଆରମ୍ଭ କରି ଭ୍ରମଣ ଏବଂ ଅସ୍ତ୍ରଶସ୍ତ୍ର ରଖିବା ଉପରେ ଲାଗିପାରିବ କଟକଣା।
ଜଣେ ବ୍ୟକ୍ତି କିମ୍ବା କୌଣସି ସଂଗଠନକୁ ଯଦି ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଆତଙ୍କବାଦୀ ତାଲିକାଭୁକ୍ତ କରେ, ତେବେ ମିଳିତ ଜାତିସଂଘର ସଦସ୍ୟ ରାଷ୍ଟ୍ରମାନେ ତା ଉପରେ ଏହି କଟକଣା ଲଗାଇ ପାରିବେ।
ଆର୍ଥିକ କଟକଣା, ପାଖରେ ଥିବା ଅର୍ଥ, ସମ୍ପତ୍ତି, ଆର୍ଥିକ ସମ୍ବଳ ଫ୍ରିଜ୍ ହେବ। ଉକ୍ତ ବ୍ୟକ୍ତି ବା ସଂଗଠନ ପାଇଁ କାମ କରୁଥିବା ବ୍ୟକ୍ତିର ଅର୍ଥ, ସମ୍ପତ୍ତି, ଆର୍ଥିକ ସମ୍ବଳ ଫ୍ରିଜ୍ ହେବ। ସେ ରହୁଥିବା ସ୍ଥାନରେ ଅନ୍ୟ ଲୋକମାନେ ମଧ୍ୟ ଆର୍ଥିକ ସାହାଯ୍ୟ କରିପାରିବେ ନାହିଁ। ଭ୍ରମଣ କଟକଣା, ମିଳିତ ଜାତିସଂଘର ସଦସ୍ୟ ରାଷ୍ଟ୍ରମାନେ ସେମାନଙ୍କ ଅଞ୍ଚଳରେ ପ୍ରବେଶ ଉପରେ ଲଗାଇ ପାରିବେ କଟକଣା। ଅସ୍ତ୍ରଶସ୍ତ୍ର କଟକଣା, ମିଳିତ ଜାତିସଂଘର ସଦସ୍ୟ ରାଷ୍ଟ୍ରମାନେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ସେହି ବ୍ୟକ୍ତିକୁ ନିଜ ଅଞ୍ଚଳରୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବେ ନାହିଁ କିମ୍ବା ଟ୍ରାନ୍ସଫର କରିପାରିବେ ନାହିଁ। ଏପରିକି ସ୍ପେୟାର ପାର୍ଟସ ମଧ୍ୟ ଦିଆଯିବ ନାହିଁ।
ମସୁଦ ଆଝାରକୁ ଗ୍ଲୋବାଲ ଟେରୋରିଷ୍ଟ ଭାବେ ଘୋଷଣା କରାଯିବା ପ୍ରସ୍ତାବ ମିଳିତ ଜାତିସଂଘରେ ଗତ 10 ବର୍ଷ ମଧ୍ୟରେ ଚତୁର୍ଥ ଥର ପାଇଁ ଆସିଛି। 2009 ଏବଂ 2016 ମସିହାରେ ମସୁଦ ଆଝାରକୁ ଗ୍ଲୋବାଲ ଟେରୋରିଷ୍ଟ ଭାବେ ଘୋଷଣା କରିବା ପାଇଁ ପ୍ରସ୍ତାବ ଦେଇଥିଲା ଭାରତ।
2017ରେ ମଧ୍ୟ P3 ଦେଶ ଆମେରିକା, ଇଂଲଣ୍ଡ ଏବଂ ଫ୍ରାନ୍ସ ମାସୁଦ ଆଝାରକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ସବୁବେଳେ ଭୋଟିଂ ବେଳେ ବାଟ ଓଗାଳିଥିଲା ଚାଇନା। ଭାରତ ଦେଇଥିବା ପ୍ରସ୍ତାବ ବିରୋଧରେ ଯାଇଥିଲା ଚାଇନା। ଏବେ ତିନି ସଦସ୍ୟ ରାଷ୍ଟ୍ର ଦେଇଥିବା ପ୍ରସ୍ତାବ ଉପରେ ଭୋଟିଂ ବେଳେ କି ଆଭିମୁଖ୍ୟ ଗ୍ରହଣ କରୁଛି ଚାଇନା, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kanak news.